ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ହେଇକି ପୁରା ଚାଲିଗଲା। ତ ଏପଟେ ଦେଖନ୍ତୁ, କିଆରରେ ସବୁ ପାଣି ବି ହେଇଗଲା। ତ ସବୁଆଡ଼େ ଖାଲି କାଦୁଅ କାଦୁଅ। ତ ଚାଲନ୍ତୁ ଯିବା ସେପଟେ, ଆମର ସକାଳର କ'ଣ ଖାଇବା ପ୍ରସ୍ତୁତି ଚାଲିଛି ତ ଦେଖିବା। ଆରେ ବାବା, କ'ଣ ମା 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 ମା। ତ ଏପଟେ ଦେଖନ୍ତୁ, ଆଜି ଯେହେତୁ ବାର ଅଛି, ତ ସକାଳ ତ ଖାଇବା ବର୍ତ୍ତମାନ ଚାଲିଛି ମାଛ ଫ୍ରାଏ। ଏପଟେ ବିହନ କିଛି ରହିଛି, ଭଜା ଯିବ। ତ ସେଇଟା ବିହନଟା ହେଲା ପୁଅର।
ଖାଇପାରିବ ନା?
ବାବାରେ।
ଦେଖିକି ସେଇଟା ହଉଥିଲା।
ରାଗି ହଉଛି।
କଞ୍ଚାକୁ ଧରିନି।
କଣ ଜାଣିପାରୁଛୁ ବନ୍ଧୁ? ପାଟର ହାତ କାଟ, ବାନ୍ତି କରିଦେବୁ। ହଁ, ଯାହା ଖାଇଛୁ ସବୁ କାଟିଦେବୁ। ତ ସେପଟେ ବାପାଙ୍କର ଆହୁରି ମାଛ ଖେଳା ଚାଲିଛି। ତ ଏପଟେ ମାଛ ଖେଳା ଚାଲିଛି, ଏପଟେ ଭଜା ଚାଲିଛି। ସେପଟେ କିଛି ମାଛ ଆଉ ରହିଛି, ଦେଶୀ ମାଛ ଖେଳା ହେଇକି। ତ ଏଇଟା ବର୍ତ୍ତମାନ ଭଜା ଚାଲିଛି ସକାଳର ପଖାଳ ଖାଇବା ପାଇଁ, ନୁହେଁ କି? ବଢ଼ିଆ ଲାଗିଲା, ସକାଳୁ ସକାଳୁ ବର୍ଷା ହେଇ ପଳେଇଲା, ଖରା ଦେଖିଲା, ବଢ଼ିଆ ଲାଗୁଛି ନା?
ସକାଳୁ ତ ଉଠିଲା ବେଳକୁ ପୁରା ଅନ୍ଧାର।
ହଁ ବା।
ମୁଁ ପୁରା ଦିନ ସାରା ବୋଧେ ବର୍ଷା ହବ ଜୋର।
ଦଉନ ଗୋଟେ ଚିଙ୍ଗୁଡ଼ି ଖାଇବା। ପୁରା ଏତେ ତେଲରେ ସେ ଫ୍ରାଏ ହେଇଯାଇଛି, ପୁରା କୁଡ଼କୁଡ଼ ହେଇଯାଇଛି।
ଛୋଟ ଛୋଟଟା ନା, ଭିତରେ ପଶି ଯାଇଥିଲା ମଝିରେ।
ପୁରା ଏ ଦେଖନ୍ତୁ।
ସେଇଥିପାଇଁ ପୁରା
କୁଡ଼କୁଡ଼ ହେଇଯାଇଛି, ଖାଲି ତେଲ ତା ଭିତରେ।
ଖାଲି ଭଜା ହେଇଥିଲା, ହାଲକା ଭଜା ହେଇଥିଲା, ଚିଙ୍ଗୁଡ଼ି ପୁରା ତେଲ ଭିତରେ ରହିଛି।
ବାବା, କ'ଣ କହୁଛ ତମେ? ବାବା, କ'ଣ?
ମାଛ, ମାଛ, ମାଛ।
ସେ ମାଛ ବା ଚି ଚି। ତତେ ତ ଆମେ ଏଇଟା ଚି ଶିଖେଇଛୁ, ହାମଟା ତ ଆମେ କାହିଁ ଶିଖେଇଥିଲୁ? ତୁ ଶିଖେଇଲୁ କେମିତି? ନାଇଁ, ହାମ କରିବ, ହାମ। ଯାହା ଦେଖେ ହାମ, ଯୋଉଟା ହାମ କରିବା କଥା, କିନ୍ତୁ ହାମ କରିବନି। କ'ଣ? ହଁ।
ଖାଇଜାନ।
ନବ ଏବେ ନବ? ଓହ ନା, ମୋ ପାଖକୁ ସେ ଆସିବ ବୋଲି। ମନ ଖୁସି ହେଇଗଲା ବା ତାର, ସାମ୍ନା କ୍ୟାମେରା ହେଇଗଲା, ଖୁସି ନା?
କିନ୍ତୁ ନାହିଁ ଝିଅ, କିନ୍ତୁ ନାହିଁ ଝିଅ।
ଝିଅ ନା ପୁଅ ବାବା ତୁ ଆମର? ହେଁ, ଏ ଦେଖ ଦେଖ, ଏପଟେ ଦେଖ। କହିଦେଲ ସାଙ୍ଗମାନଙ୍କୁ ଟିକେ ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ, କହୁନ। ହଉ, ଖାଇଦେଇ ସାରିନା ଆମେ ଗାଁ ବୁଲତେ ଯିବା, ହେଲା? 10 ମିନିଟ୍ ହେଲା ତ ତୁ ଉଠିଲୁ ଏବେ, 10 ମିନିଟ୍ ଶୋଇଲୁ କହିତ ମାନେ। ଉଠୁ ଉଠୁ ତୋତେ ହାଇ ଆଇଲାଣି ଫେର, କିନ୍ତୁ ଶୋଇବୁନୁ ଆଉ, ମୁଁ ଜାଣିଛି। ତ ଫ୍ରେଣ୍ଡ, ଏବେ ବର୍ତ୍ତମାନ ସବୁ ମାଛ ସରିଯାଇଛି ଭଜା, ତ ବାକି ରହିଯାଇଛି ଆମର ବିହନ।
ନା, ଏପଟେ ଅଛି।
ଠିକ୍।
କୋଉ ମାଛଟା ଅଛି?
ଦେଶୀ ମାଛଟା ପୁରା ରହିଛି।
ଏଇ ପଖାଳ ଖାଇବା ପାଇଁ ଯୋଉ ମାଛଟା ଭାଜି ଦେଇଛି।
ଭାଜି ଦେଇଛ।
ଯାଉନ ଖାଇବ, ଦେଖ।
ବିହନଟା କିଏ ଖାଇବ ରେ ବାବା?
ତ ମାଛ ତମେ ଖାଇଦେ, ମୋ ମାମା ଖାଇବେ।
ଏ ଖାଲି ମାମା ସେତିକି ଖାଇବେ? ଏତିକି ବିହନ ଖାଇଦେଲେ ହେଇଯିବ ତାଙ୍କର ତ। ସେପଟେ ଚାଲନ୍ତୁ, ମୋର ଖାଇବା ରହିଲାଣି।
ମୁଁ ରାନ୍ଧୁଛି, କଣ ଖାଇମି କଣ ନ ଖାଇମି ସେଇଟା ମୁଁ ଜାଣିଛି। ତମେ ଦେଖିବ ନା?
ସବୁ ତମ ହାତର।
ଏବେ ଚାଲ ଯିବା ବାବା, ସେଠି କୁଳି ଖାଇକି ଆସିବା, ଚାଲ କୁଳି ଖାଇକି।
ତ ଏପଟେ ମୋର ଖାଇବା ରହିସାରିଲାଣି, ବାପାଙ୍କର ଜଗିଲ ଖାଇଲେଣି। ତ କଲରା ଆଳୁ ଭଜା ସହିତ ମାଛ ଫ୍ରାଏ। ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଖାଇ ନେବା ଏବେ। ଆଉ ବାପାଙ୍କର, ମୋର, ଜଗିଲି, ଏପଟେ ଦାଦା, ଦୁଇ ଦାଦା। ତ ଆମେ ଆସି ପହଞ୍ଚି ଯାଇଛୁ ବିଲରେ। ତ ଧୁମ୍ ଖରା ବେଳେ ତ ସମସ୍ତେ ଖରା ହେଲେ ବିଲରୁ ପଳାନ୍ତି, କିନ୍ତୁ ଖରା ହେଲେ ଆମେ ବିଲକୁ ଆସିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆମେ ମେଲ୍ ଫିମେଲ୍ ଚାଷ କରିଛୁ, ଖରା ହେବ ମାନେ ବିଲକୁ ଆସିବାକୁ ପଡ଼ିବ, କାହିଁକିନା ଦଉଡ଼ି ଟାଣିବାକୁ ପଡ଼ିବ। ଆସୁନ। ତ ଦାଦା ଫାଷ୍ଟ ରାଉଣ୍ଡ ଆରମ୍ଭ କଲେ ଦଉଡ଼ି ଟଣା। ଆମେ 6 ରାଉଣ୍ଡ ଟାଣିବୁ, 12ଟା, 12:30 କି 1 ପର୍ଯ୍ୟନ୍ତ ଟାଣିବୁ। ଦେଖନ୍ତୁ, ଦଉଡ଼ି ଚାଲିଲା ଧାନ ଉପରେ। ସେପଟେ ଦାଦା, ସାନ ଦାଦା, ଏପଟେ ବଡ଼ ଦାଦା ମିଶିକି ଟାଣିଲେ, ଚାଲିଲା। ତ ଏବେ ଆମର ବି ଆରମ୍ଭ ହେବ। ତ ଏପଟେ ଆମେ ବାପ ପୁଅ ତିନି ଜଣ ଉଠିଲୁ। ତ ଦେଖନ୍ତୁ, ପୁରା ଚାଲିଛି ଧାନ ଉପରେ ଦୌଡ଼ି ସବୁ କେମିତି।
ହଲୁଛି। ତ ପାଉଡ଼ର ବାହାରିବ, ଏ ପାଉଡ଼ର ପଡ଼ିଲେ ଧାନ ହେବ। ଆଉ ମେଲ୍ରୁ ପାଉଡ଼ର ବାହାରିବ, ଫିମେଲ୍ ଉପରେ ପଡ଼ିଲେ ହେବ। ଆଉ ମେଲ୍ ହେଉଛି ଉପର ବଡ଼ ବଡ଼ ଯୁଆଡ଼େ ଦେଖାଯାଉଛି, ଆଉ ଯୁଆଡ଼େ ଡାଉନ୍ ଅଛି ହେଉଛି ଫିମେଲ୍। ତ ତାରି ଉପରେ ପଡ଼ିଲେ ଧାନ ହେବ। ଏବେ ବର୍ତ୍ତମାନ ଅଗାଡ଼ି ହେଇଛି, ଏପର୍ଯ୍ୟନ୍ତ ହେଇନାହିଁ ଧାନ। ବାପା ଆସ ଆସ, ଜଲ୍ଦି ଜଲ୍ଦି ଟାଣିଦେବା। ହଉ ଆସ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବ୍ୟାକ୍ କ୍ୟାମେରା ଦେଖିବା। ବାପାଙ୍କର ଆଉ ଚଗିଲ ଫାଷ୍ଟ ଷ୍ଟାର୍ଟ କରିବେ, ତ ମୋର ସେକେଣ୍ଡ ରାଉଣ୍ଡ ମୋର ପଡ଼ିବ, ମୋର ଚଗିଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଦାଦା ଘର ତ ସେପଟେ ଟାଣି ଟାଣି ଗଲେଣି ସେ ମୁଣ୍ଡ ପର୍ଯ୍ୟନ୍ତ। ତ ଦେଖନ୍ତୁ, ସେପଟରେ ଯାଇ ପହଞ୍ଚିଲେଣି। ତ ଏବେ ବର୍ତ୍ତମାନ ଆମର ବର୍ତ୍ତମାନ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଏବେ ବର୍ତ୍ତମାନ କିଛି ଦେଖାଯାଉନି, ଆସ୍ତେ ଆସ୍ତେ ପାଉଡ଼ର ଉଡ଼ିବ। ତ ଦେଖନ୍ତୁ, ହାଲକା ଜଣାପଡ଼ୁଛି। ତ ଦେଖନ୍ତୁ କେମିତି ସବୁ ଧାନ ଉପରେ ପଡ଼ିକି ଦୌଡ଼ିଯିବ। ତ ଦେଖନ୍ତୁ, ଏ ପାଉଡ଼ର ପଡ଼ିଲା ପରେ ଧୀରେ ଧୀରେ ଉପରୁ ଧାନ ମାନେ ଚାଉଳ ହେଇ ହେଇ ଆସିବ। ଏପଟେ ଦେଖନ୍ତୁ, ଉପରୁ ଚାଉଳ ହେଇଗଲାଣି। ତ ଏପଟେ ତଳ ଆଡ଼କ ଅଗାଡ଼ି ଅଛି। ତ ଦେଖନ୍ତୁ, ଚିପିଦେଲା ପଛ ପଛ ଅଛି। ତ ଉପରେ ଏଇଟା ଦେଖନ୍ତୁ, ଟାଣ ଆରାମସେ ହେଇ ହେଇଯାଉଛି। ଆଉ ସେପଟେ ଦାଦାଙ୍କର ଚାଲିଛି ଦୌଡ଼ା ଟଣା। ତ କେତେ ଦୂର ପର୍ଯ୍ୟନ୍ତ ପଳେଇଲେଣି ସାଙ୍ଗେ ସାଙ୍ଗେ। ତ ଆମର ଏପଟେ କିଆରି ସରିଗଲା ଫାଷ୍ଟ ରାଉଣ୍ଡ। ତ ଏବେ ବର୍ତ୍ତମାନ ସେକେଣ୍ଡ କିଆରିରେ ପଡ଼ିବ, ସେକେଣ୍ଡ ନା ଫାଷ୍ଟ। ତ ଏଇ ଗୋଟେ ଗୋଟେ ମଲା କାନ୍ଦି। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇ ମଲା କାନ୍ଦିଟା ଟାଣିଲା ପରେ ତା ତଳି ମରିଛି କେମିତି, ଏଇ ଦେଖନ୍ତୁ, ଏଇଠି ପୋକ ଥାଏ। ଏଇ ଦେଖନ୍ତୁ ପୋକଟି। ତ ଦେଖନ୍ତୁ, ପୋକଟା ଅନେଇଛି। ପୁରା ଏଇଭଳି ଆମେ ଟାଣି ଟାଣି ଯିବୁ। ତ କେତେ କଷ୍ଟ କରିବାକୁ ପଡ଼ୁଛି, ତାପରେ ଯାଇ ଧାନ ହେବ। ସେ ଧାନ ଅଳ୍ପ ହଉ କି ଅଧିକ ହଉ, ଅଳ୍ପ ହେଲେ ବି ଅମଳ କରିସାରିଲା ପରେ ଚାଷୀଙ୍କ ମନ ବହୁତ ଖୁସି ହେଇଯାଏ। ଦେଖନ୍ତୁ, ସେପଟେ ରାଉଣ୍ଡ ଟାଣିକି ଆସିଲେ। ତ ଏବେ ଏଇପଟେ ରାଉଣ୍ଡ ବାପାଙ୍କର କିଲୋ ଟାଣି ଟାଣି ଆସିବେ। ତ ଧାନ ଗଛ ବହୁତ ବଡ଼ ବଡ଼ ହେଇଗଲାଣି, ସେଥିପାଇଁ ଦାଦା ଆଙ୍କେ ଆଉ ଦେଖାଉନାହାନ୍ତି, ସେପଟକୁ ପଳେଇଲେ ଯେଉଁ। ତ ଦେଖନ୍ତୁ, ଟଣା ହେଇ ଆସୁଛି, ଧାନ ଗଛ କେମିତି ହେଉଛି। ତ ହାଲକା ପାଉଡ଼ର ଉଡ଼ିବ, ଉଡ଼ିବା ପରେ ପଡ଼ିବ। ଆଉ ଏଇଟା ବାବା ବଡ଼ ଦୌଡ଼ଟେ ରଖିଛ ବୋଧେ, ସେଇଥିପାଇଁ ଦୌଡ଼ଟା ଢେର ବାଟ ରହିଯାଇଛି। ପୁରା ଦେଖନ୍ତୁ, ଧାନ ଉପରେ ପଡ଼ି ପଡ଼ି ଯାଉଛି। ଉପର ଯେଉଁ ଲମ୍ବା ଲମ୍ବା ଧାନ ଉପରେ ଏ ବାହାରୁଛି ଅଳ୍ପ ଅଳ୍ପ, ଏଇ ଦେଖ ଉଠୁଛି। ଫାଷ୍ଟ ଯୋଉଟା ଟାଣିଲା ବେଳକୁ ବହୁତ ବାହାରୁଛି। ବର୍ଷା ପାଣି ବନ୍ଦ ହେଇଗଲା ନୁହେଁ କି? ତ ଦେଖନ୍ତୁ, କାନ୍ଦି ଚାଉଳ ହେଇଗଲା ପରେ କାନ୍ଦି ଉଳି ପଡ଼ୁଛି, ଏଇଭଳିଆ ହେଇଯିବ। ଏବେ ଦେଖନ୍ତୁ, ପୁରା ଠିଆ ହେଇକି ରହିଛି। ତ ଏବେ ଏଇଭଳିଆ ହେଇଯିବ।
କମ୍ପ୍ଲିଟ୍ ହେଇଗଲା ଆମର ପୁରା। ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ତ ଆମେ ଯାଇଥିଲୁ ବିଲକୁ। ତ ବିଲରୁ ଆମେ ଫେରିଲୁ। ବିଲରୁ ଫେରି ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲୁଣି ଭାତ ଖାଇବା ପାଇଁ, ଦ୍ୱିପହର ଖାଇବା। ତ ମୁଁ ଆପଣମାନଙ୍କୁ ତ କହିଥିଲି, ବିଲରେ ଖରା ହେଲେ ଆମେ ସେ ବିଲକୁ ଯାଉ। ସମସ୍ତେ କୁହନ୍ତି ଖରା ହେବା ପୂର୍ବରୁ ଆମେ ବିଲରୁ ଘରକୁ ପଳେଇବା, କିନ୍ତୁ ଆମର ଏଇଟା ଯେହେତୁ ମେଲ୍ ଫିମେଲ୍ ଚାଷ ହେଇଛି, ଆଉ ସେଥିପାଇଁ ଖରା ହେଲା ବେଳକୁ ଯିବାକୁ ପଡ଼ୁଛି। ତ ଏପଟେ ଦେଖନ୍ତୁ, ଆମର ଖାଇବା ପାଇଁ ସମସ୍ତେ ବସି ପଡ଼ିଲେଣି। ତ ଏପଟେ ବାପାଙ୍କର ଖାଇବା ସରି ଆସିଲାଣି। ମୁଁ ଗାଧେଇ ଗାଧେଇ ବାପା ଆଗ ଟିକେ ବାପା ଆଗ ଗାଧେଇଲେ, ମୁଁ ସବା ଶେଷରେ ଗାଧେଇଲି।
ଖାଇସାରିଲେ।
ତ ସେଥିପାଇଁ ମୋର ଟିକେ ଲେଟ୍ ହେଲା।
ଆଗେ ଗାଧେଇଲେ, ସିଏ ଆଗେ ଖାଇଲେ, ତାପରେ ବାପା, ତାପରେ ଆମେ।
ବାବା, ବାବାରେ, ତମେ ଖାଇବ କି? କ'ଣ ଖାଇବ? ତ ଚାଲନ୍ତୁ ଦେଖିବା ଦ୍ୱିପହର ଖାଇବା ଆମର କ'ଣ ହେଇଛି। କ'ଣ?
ମାଛ ତରକାରୀ। ସକାଳେ ହେଇଥିଲା ମାଛ ଭଜା ପଖାଳ, ସେଥିରେ ଯୋଉ କୋଉ ମାଛ ଥିଲା।
ସେ କ'ଣ କହୁଛି ଟିକେ ରୁହ।
ସେ ବା ହାତ ବଟେଇକି ଢାଳି ଦବ। ଏଇଟା ସ୍ପେଶାଲ ହେଇଛି କଙ୍କଡ଼ା ଛେଚା।
ତ ଏପଟେ ଦେଖନ୍ତୁ କଙ୍କଡ଼ା ଛେଚା, ତା ସହିତ ଆମର ତ ମାଛ ଭଜା ହେଉଥିଲା, ତ ଆପଣମାନେ ଦେଖିଥିଲେ। ତ ଏବେ ସେଇ ଝୋଳଟା ହେଇଛି ଆଉ।
କୋଉ ମାଛ ଝୋଳ। ଏଇଟା କାକି ମାଙ୍କର ତରକାରୀ, ଏଇଟା ଆମ୍ବ ଖଟେଇ ଆଉ କାକି ମାଙ୍କର।
ଆଉ ସକାଳର କଲରା ଭଜା। ଆଉ ସେ ରାଗିକି ପଳେଇଲା, କହିଲା ମତେ ଦେଲନି ଖାଇତେ। ବାବା, ଆସ ଆସ ଆସ।
ଏଇ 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 ଏଇ।
କ'ଣ ଲାଗୁଛି?
ଖଟି।
କ'ଣ ଲାଗୁଛି?
ଆଚ୍ଛା।
ଆଚ୍ଛା ଆଚ୍ଛା, ମୁଁ ଖୋଇଦେବି ମାଛ ଛଡ଼େଇ।
ଖୋଇଦେବେ, ଚିଚି ଖୋଇଦେବେ ବାବା।
ତ ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା ପାଇଁ ବସି ପଡ଼ିବା।
ଗରମ ଲାଗୁଛି ଜୋର।
ତ ଖାଇ ନେବା ଆଉ ବିଲରୁ
ଥିଲା ଆଇଲା, ସେଇଠି ବସି।
ହଁ, ତ ବିଲରୁ ଫେରିଲା ପରେ ପୁରା ଥକା, ତ ଖାଇ ଦେଇକି
ଖରାରେ ଦୌଡ଼ି ଟାଣି ଟାଣି ପୁରା।
ହଁ, ରେଷ୍ଟ ନେବା।
ଗୋଟେ ଦେଖିନାହିଁ। କାଲି ଆଡ଼ି ଦେଖା ଯଦି କାମ ଜଲ୍ଦି ସରିଯିବ, ଦେଖିକି ଆସେ କେମିତି ଟଣା ହଉଛି।
ଟଣା ହଉଛି କେମିତି ଆଉ କ'ଣ ବାହାରୁଛି କହୁଛନ୍ତି, ଯୋଉ ପାଉଡର କ'ଣ ବାହାରୁଛି।
ଏଇ ନିଅ ଚିଚି।
ଠିକ ନା?
ହଁ।
କାଟିଦେଲା।
ଅଧିକାଟା ହେଇଗଲା ତ ସେଥିପାଇଁ ଦିଥର ଟିକେ ଟିକେ ଖାଇଲା।
କ'ଣ? ଆମ ଆମ ଆମ, ଏଇ ଦିଅ ଦିଅ। କଣ୍ଟା ଥିବ ଦେଖି।
ଏଇଟା କୋଉ ମାଛଟା ବା?
ହୁଁ, ଏବେ ତ ବେଳଓଳି ସମୟ ପୁରା। ତ ବାପ ପୁଅ ଆମେ ବାହାରିକି ଆସିଛୁ ବର୍ଷା ଦେଖିବା ପାଇଁ। ତ ବର୍ଷା ପବନ ଆସିଲା, ପୁରା ଅନ୍ଧାର କରିଦେଇଛି। ତ ସେଥିପାଇଁ ବାପ ପୁଅ ଆମେ ବାହାରିକି ଆସିଲୁ, ଦେଖିବୁ କେତେ ଜୋରସେ ବର୍ଷା ଆସିଲାଣି। ଆଉ ସବୁଦିନ ଭଳି ଆଜି ବି ବେଳଓଳି ହେଲା ଯେମିତି ବର୍ଷା ପବନ ଆସିଗଲା।
ବର୍ଷାଟା କେମିତି ହେଇଛି?
କେମିତି ହେଇଛି କେଁ?
ତମେ ଡାକି ତ ଆଣିଛ ଆଉ କେମିତି ଆସିବ?
ବାବା, କେମିତି ଆସିଲା?
ଡାକିକି ଆଣିଛ ବର୍ଷାଟା।
ପକେଇଲା ଟୁପେ ଟୁପେ। ବାବା, ମୁଁ ଡାକିକି ଆଣିଛି ନା ତମେ ଡାକିକି ଆଣିଛ? କିଏ ଆଣିଛି?
କିଏ ଆଣିଛି ଡାକିକି?
ବର୍ଷା ଡାକିକି। ବାବା।
ସକାଳେ ବର୍ଷା, ଖରାବେଳେ ଟାଇମର ଖରା, ପୁଣି 4ଟା ବେଳେ ବର୍ଷା। ପୁରା ଅଲଗା ପ୍ରକାରର ପାଗ।
ମୌସୁମୀଟା।
ହଁ, ଦେଖୁଛ ନା, ସେ ତମ ପାଖକୁ ଯିବ ବୋଲି କେମିତି କହୁଛି।
ହଉ, ଖା। ଆଉ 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 ଏଟା କି କଥା? ଏଟା ତ ମୁଁ ଏ କଥାଟା ଶିଖେଇ ନାହିଁ ତତେ ଧନ।
ଟିକିଲି ଗୋଟେ ନାଇଁ ଦେଇଛି।
ଦେଖ ଏ।
ହାଇ ଦେଖ ରାଧା।
ବର୍ଷା ପଡୁଛି, ବର୍ଷା ପାଣି ପଳେଇ।
ରାଧା ଦିଦି, ନକୁଳ କକା ଖେଳୁଛନ୍ତି।
ଶୀତ ଲାଗିବ, ଶୀତ ଲାଗିବ ନା? ବର୍ଷା ପାଣି ପଡୁଛି, ପଡିଲା ନା ଏଠୁ?
ମୁଁ ସେପଟେ ଚାଲିଲା ବେଳକୁ ଜାଳ ପୋତିଥିଲି ନା ଚୁଲିର, ଗଲାବେଳେ ପୁରା ଧୂଆଁ ହେଇ ଚୁଲି ଜଳିଲାଣି।
ହେ?
ମୁଁ ସେଥିପାଇଁ ହାଣ୍ଡି ବସେଇକି ପାଣି ଆଣିଲି।
ହଉ, ଦେଖ, କେନାଲ ବନ୍ଧରେ ଗୋଟେ ଚାଲିଛି ଗାଡ଼ି ଚାରି ଚକିଆ।
ଗୋଟେ ଗଲା, ଗୋଟେ ଫେରିଲା।
ପକେଇଲା, ଚଲ, ଶୀତ ନେଇଗଲା। ବର୍ତ୍ତମାନ ମୋ ପୁଅର ଖାଇବା ଚାଲିଛି, ଆମ ଖାଇବା ତ ସରିଯାଇଛି। ବାବା, ତମେ ଖାଇବା ହଉଛି କି? ଆଁ, ଏପଟେ ଦେଖ କେତେ ଜୋରସେ ବର୍ଷା ହଉଛି, ଦେଖୁଛ ନା? ବର୍ଷା ହଉଛି ନା?
କେତେ ଜୋରସେ ପବନ ଦଉଥିଲା, ପୁଣି ବର୍ଷା ହେଲା।
ହଁ।
ସାଙ୍ଗେ ସାଙ୍ଗେ ହେଲା, ପୁଣି ପାଣି ପୁରା
ଗଛରୁ ଝଡ଼ଉଛି ବର୍ଷା ନା ପବନ ଦେଲା ବେଳକୁ ଗଛରୁ ପୁରା ଝଡ଼ି ପଡୁଛି। ବର୍ଷା ହେଇଥିଲା। ଏଇ କଟ କଟ ହଉଛି, ଏଇ ଗଛଟା ବୋଧେ ବାଜୁଛି, କଟକଟ ହଉଛି ନା?
ଏଇ ଗଛ ଦିଟା ଜଏଣ୍ଟ ହେଇଛି ଯୋଉ, ଏଇ ପବନ ଦେଲା ବେଳକୁ କଟକଟ ହଉଛି।
ହଁ, ହଲିଲା ବେଳକୁ କଟକଟ ହଉଛି। ବାବା, ଦେଖ।
ଖାଇଦିଅ।
ପୁରା କାଦୁଅ ହେଇଗଲା ଚାରିଆଡ଼େ। ବାବାରେ, ଫେର କୁଆଡ଼େ ଆଇଲ? ହଁ।
ଏ ଗହି ସେଟା।
ଅଖାଟା ନେଇକି ଯିବ, ସେଇଠୁ ପକେଇବ।
ଆସ ଆସ ଗହି।
ଭାରି ବୁଦ୍ଧି।
ତମେ ସୁସୁ କରୁନ, ସୁସୁ କରୁନ, ସେଟା ପକେଇଦେବ।
ହଉ, ମୁଁ ବସିବି ଏଇଠି, ଚାଲ। ଆଁ? କଣ?
ଏତେ ଜିଦ୍ଦି ଭଲ ନୁହଁ, ଛୋଟ ପିଲାମାନେ ଏତେ ଯୁଦ୍ଧି କରନ୍ତିନି।
ଗଛଟା କେମିତି ଦେଖାଯାଉଛି, ନିଆଁ ଲାଗିଯାଇଥିଲା।
ହଁ, ଧୂପ ଲାଗିଥିଲା ନା, ବର୍ଷାଟା ବି
ମୋବାଇଲ।
ଫାଙ୍କା ହେଇଯାଇଛି ନା ସେଇଟା।
ସେଟା ତ ଲିମ୍ବ ଗଛଟା ଦେଖୁନ କେମିତି ଦେଖାଯାଉଛି, ଅଧା ପତ୍ର ଜଳି ଯାଇଛି ଅଧା।
ହଁ, ଖାଇଦିଅ ଖାଇଦିଅ, ଆମେ ବୁଲତେ ଯିବା, ବର୍ଷା ଛାଡ଼ିଗଲାଣି। ହେଲା, ଏ କାଢ଼ିଲା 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 କାଢ଼ିଲା। କ'ଣ 2 ଚାମଚ ଖାଇଦେଲା ତୋର ହେଇଯାଉଥ ନା?
ଦେଖୁନୁ।
ସେଇଥିପାଇଁ ମୋଟା ଅଧିକ ହେଇଗଲୁଣୁ ଆଉ।
11 ମାସ କମ୍ପ୍ଲିଟ୍ ହେଇ 12 ମାସ ଚାଲିଲାଣି, ଆଉ କେତେ ଦିନ ଗନେ ଗୋଟେ ବର୍ଷ ହେଇଯିବ ଜନ୍ମଦିନ। ଦେଖିଲା ବେଳକୁ ଛୁଆ 8 କେଜି।
ଏଟା ବର୍ଷକର ପିଲା।
8 କେଜି।
କିଏ କହିବ ନା କେହି ହେଇ ଜାଣି ଶୁଣି କ'ଣ କାଢୁ, ଜାଣି ଶୁଣି କ'ଣ କାଢୁ, ମାଡ଼ ହବ ତ ଉପରେ। ଏଇ ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା, ଏଇ ମାଡ଼ ହେଲା ହେଲା ହେଲା। କ'ଣ କାଟିଲା?
ବାଇଆ ହେଲା, ବାଇଆ ହେଲା, ବାଇଆ ହେଲା।
ଟିକେ ବାଇଆ ହେଇଗଲ ବାବା, ବାଇଆ ବାଇଆ, ଦେଖିଆ ମୋ ବାଇଆ। ତାଳି ମାରିଦେଲେ, ତାଳି ତାଳି ବନମାଳି।
ବାଇଆ ହେଲା। ବାଇଆ।
ସେ ଟୋଟାଲି ମାରିବନି ସାର୍, କିଛି କରିବେନି, ଖାଲି ମାଡ଼ ଦରକାର ଏଇଟା, ଖାଲି ମାଡ଼ ଦରକାର ଏଇଟା।
ଦେଖ, ତମେ ତାକୁ ମାଇଲେ ସେ ମାରୁଛି।
ଦେଖିବୁ ନା, ମୁଁ ତାକୁ ମାଇନି ଖାଇଦେବ ବୋଲି, କିନ୍ତୁ ସେ ଯେତେ ଥର କାଢ଼ିବି ସେତେ ଥର ମାମା ପୁରେଇବ। ବାସ୍, ଦେଖିବା କେତେବେଳେ ଯିବ ଭିତରକୁ। ବର୍ଷା ହେଇଗଲା, ପୁରା ଶାନ୍ତ।
ମତେ ଲାଗେ ବର୍ଷା ହବନି କାଲି।
ମୁଁ ବି ଭାବିଥିଲି ସେଇଆ।
ତାପରେ ସକାଳେ ବର୍ଷାଟା ପୁରା ଜୋର ହେଇଗଲା ନା।
ହଁ।
ଆଉ 4ଟା ବେଳେ ବୋଧେ ବର୍ଷା ହବନି। ପାଗଟା ବି କରିନଥିଲା ବର୍ଷା ଭଳିଆ, ପୁରା ହଠାତ୍ ଆଇଲା।
ହଁ ବା, ଅଦିନିଆ ମେଘ ବା, କେତେବେଳେ ବରଷିଯିବ ଠିକ ଠିକଣା ନାହିଁ।
ହଠାତ୍ ହଠାତ୍ ଆସିବ। ଖାଇଦିଅ, ପିଇଦିଅ।
ସେ ଦି ଜଣ କେମିତି ହଉଛନ୍ତି?
ପିଇଦିଅ। ହଁ, ପାଠ ପଢୁଛନ୍ତି।
ପାଠ ପଢୁନାହାନ୍ତି, ଖେଳୁଛନ୍ତି ଏବେ, ସେଇଥିପାଇଁ ଚିଲଉଛନ୍ତି ବା।
ହେ, ସେ ମରା ମରା ହେଇଯାଉଛନ୍ତି।
ରାଧା ଆଉ ନକୁଳ।
ପାଠ ପଢୁଛନ୍ତି। ରାଧା ସେତେବେଳେ କହୁଥିଲେ ପାଠ ପଢୁନାହାନ୍ତି, ପାଠ ପଢୁଛନ୍ତି।
ଏଇ ମାଛି ମାଛି ମାର, ମାଛି ମାର, ମାଛି ମାର ମାର ମାର।
ବର୍ଷା ହେଲେ ସେ ପାଠ ପଢିବା କଥା ମନେ ପଡିବ।
ମାର ମାର। ହଁ, ଭଲ ଲାଗିବ ନା? ପାଠ ପଢନ୍ତୁ ନ ପଢନ୍ତୁ, କିଏ ଗାରଉଥିବ, କିଏ ଗାରଉଥିବ, କିଏ ହଉଛି
ଧରି ବସିବା। ନିଅ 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 ନିଅ, ଏଇ ନିଅ ନିଅ ନିଅ। ହୁଁ।
ଛପାରୁ ଦାଗ ଦେଇକି ଛପା ଉଠଉଥିବ ନୁହେଁ?
ହୁଁ, ଖାଉ ଖାଉ ଏଠି ଅଙ୍ଗୁର ହାତରେ ଦିଆ ହେଲା, ଖାଇଲାନି, ତଳେ ଫିଙ୍ଗିଲା। ଦେଖ, ପୁଣି ସେମିତି ଅଙ୍ଗୁରଟାକୁ ପାଟିରେ ପୁରେଇକି ସେ ଖାଦ୍ୟଟାକୁ କାଟିଦେଲା।
କାଟିଦେଲା, କାଟିଦେଲା। ବାୟା ଟିକେ ହେଲୋ, ବାୟା ଧନ, ବାୟା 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 ବାୟା। ସେଇଟାକୁ ସେ ନେସିଦବ। ଏଇ ଦେଖ, କହିତେ କହିତେ ନିପିଦେଲା।